ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍ଗା ପଞ୍ଚାୟତର ମାନ୍ଦ୍ରାବାଜୁ ଗ୍ରାମର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ରାଇପଙ୍ଗା ସରପଞ୍ଚ ରାଇଲ ମାଝୀଙ୍କ ନେତୃତ୍ୱରେ ମାନ୍ଦ୍ରାବାଜୁ ଗ୍ରାମର 600ରୁ ଉର୍ଦ୍ଧ୍ୱ ଲୋକ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଏବଂ ଅଞ୍ଚଳର ସାମୂହିକ ବିକାଶ ନିଶ୍ଚୟ ପୂରଣ ହେବ ବୋଲି ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଶ୍ରୀ ହାଡିଆ କନ୍ଧ, ଆଇନଜୀବୀ ବିଳାସ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗ୍ରାମବାସୀ ଗ୍ରାମ ନିକଟରୁ ଅତିଥିମାନଙ୍କୁ ବାଜା ବଜାଣରେ ସ୍ୱାଗତ କରି ମଞ୍ଚାସୀନ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଇନ୍ଦ୍ର ମାଝୀ ପରିଚାଳନା କରିଥିଲେ। ଶେଷରେ ରାଧାକାନ୍ତ ନାୟକ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସମାପ୍ତ କରିଥିଲେ। ଗଜପତି ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।